ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଈଶ୍ୱର ସମସ୍ତଙ୍କୁ ଶକ୍ତିରେ ପ୍ରଦାନ କରିଛନ୍ତି, ଯେପରିକି ଆମ ପାଖରେ ବିଭିନ୍ନ ପ୍ରକାର ଶକ୍ତି ରହିଛି: ସାହସ, ମନୋବଳ, ବାକ୍ ଶକ୍ତି ଏବଂ ଧୈର୍ଯ୍ୟ ଶକ୍ତି, କିଛି କରିବାର ଶକ୍ତି, ଶାରୀରିକ ଶକ୍ତି, ମାନସିକ ଶକ୍ତି, ଏହିଭଳି ବିଭିନ୍ନ ପ୍ରକାର ଶକ୍ତି ଆମକୁ ଦେଇଛନ୍ତି, ଯାହାକୁ ଆମର ପ୍ରତ୍ୟେକ ଦିନ କାର୍ଯ୍ୟ କରିବାରେ ଆମକୁ ସାହାଯ୍ୟ କରିଥାଏ, କୌଣସି କଥା ନିଷ୍ପତ୍ତି ନେବାରେ ଆମକୁ ସାହାଯ୍ୟ କରିଥାଏ ଏବଂ ନିଜକୁ ସୁଦୃଢ଼ କରି ଛିଡ଼ା ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଏଇ ଯେଉଁ ଶକ୍ତି ଯେଉଁ ଭଗବାନ ଈଶ୍ୱର ଆମକୁ ପ୍ରଦାନ କରିଛନ୍ତି, ତାହାର ଅର୍ଥ ନୁହେଁ ଯେ ଆମେ ତାକୁ ଯେକୌଣସି ଭାବରେ ବ୍ୟବହାର କରିବା। ତାକୁ ଆମେ ଉଚିତ ସତ୍ ମାର୍ଗରେ ବ୍ୟବହାର କରିବା ଉଚିତ। ସେ ଶକ୍ତି ମଧ୍ୟରେ ଆଜି ଆମେ ବାକ୍ଶକ୍ତି ବିଷୟରେ କଥା ହେବା। ବାକ୍ଶକ୍ତି ହେଉଛି ଆମ ଭିତରେ ଏମିତି ଏକ ଶକ୍ତି ଯେ ବହୁତ ଲୋକଙ୍କୁ ବାନ୍ଧି ରଖିବାର କ୍ଷମତା ରଖିଥାଏ ଏବଂ ବହୁତ ଶତ୍ରୁତା ମଧ୍ୟ ସୃଷ୍ଟି କରିପାରିଥାଏ। ଯେପରିକି ମହାତ୍ମା ଗାନ୍ଧୀ ଯେମିତି 100 କୋଟି ଜନତାଙ୍କୁ ନିଜ କଥା ଦ୍ୱାରା ବାନ୍ଧି ରଖିପାରିଥିଲେ, ସେହିଭଳି ମହାଭାରତରେ ପ୍ରଭୁ ଶ୍ରୀକୃଷ୍ଣ ଯେମିତି ଅର୍ଜୁନର ହାତରୁ ଖସି ପଡ଼ିଥିବା ଗାଣ୍ଡିବକୁ ଉଠେଇ ପୁଣି ତାଙ୍କ ହାତରେ ଧରାଇ ପାରିଥିଲେ, ସେହିଭଳି ରାମ ରାଜ୍ୟରେ ରହି ମଧ୍ୟ କୈକେୟୀ ଯେମିତି ମନ୍ଥରାର ବାକ୍ ଶକ୍ତି ବା ତା କହିବା ଶକ୍ତି ଦ୍ୱାରା ତା ମନ ଭିତରେ କଳୁଷତା ଭରି ପାରିଥିଲା। ତେଣୁ ଏଇ ଯେଉଁ ବାକ୍ ଶକ୍ତି ରହୁଛି, ତାକୁ ଆମେ ସତ୍ ମାର୍ଗରେ ସବୁବେଳେ ବ୍ୟବହାର କରିବା ଉଚିତ। କହିବାର କ୍ଷମତା ଯଦି ଆମ ପାଖରେ ଈଶ୍ୱର ଦେଇଛନ୍ତି, ତେବେ ଆମେ ଏହାକୁ ପଜିଟିଭଲି ବ୍ୟବହାର କରିବା। ଯେତେବେଳେ କୌଣସି ବ୍ୟକ୍ତିଙ୍କ ମନ ଭିତରେ ଇଚ୍ଛା ଶକ୍ତି ରହିଥାଏ, କୌଣସି କିଛି କରିବାର ମନୋବଳ ରହିଥାଏ, ସେତେବେଳେ ଆମେ ଯଦି ତାକୁ ପ୍ରୋତ୍ସାହନ ଦେବା, ସେ ଆହୁରି ଅଗ୍ରଗତି କରିବେ। କିନ୍ତୁ ଯଦି ଆମେ ତା ମନୋବଳ ଭାଙ୍ଗିଦେବା, ତାକୁ ନିରୁତ୍ସାହିତ କରିଦେବା, ତେବେ ସେମାନେ ଡିମେରିଟିସ୍ ବା ତଳକୁ ଡାଉନ୍ ହେବେ। ତେଣୁ ଆମ କଥା ଦ୍ୱାରା ଆମେ ସବୁବେଳେ ଯେଉଁମାନେ ସଫଳତା ଆଡ଼କୁ ଗତି କରୁଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବା ଏବଂ ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି ତାଙ୍କୁ ଶକ୍ତ ହୋଇ ଛିଡ଼ା ହେବା ପାଇଁ ପ୍ରୋତ୍ସାହନ ଦେବା। ଏଇ କଥା ଆମ ଯାହା ବାକ୍ ଶକ୍ତି ରହିଛି, ତା ଦ୍ୱାରା ଆମେ ନିଜେ ପ୍ରୋତ୍ସାହିତ ହେବା ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ ପ୍ରଦାନ କରିବା, ଯାହାଦ୍ୱାରା ଈଶ୍ୱର ଆମ ଉପରେ ଖୁସି ରହିବେ। ଏହି କଥା ସହ ଆରମ୍ଭ କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଏପ୍ରିଲ ମାସ 28 ତାରିଖ, ଗୁରୁବାର ରହୁଛି। ଚନ୍ଦ୍ରମା ଆଜି ଅଛନ୍ତି ମୀନ ରାଶିରେ, ଅହରାତ୍ର ଅବସ୍ଥାନ କରୁଛନ୍ତି। ତିଥି ହେଉଛି ତ୍ରୟୋଦଶ ତିଥି, ରାତ୍ର 12ଟା ବାଜି 31 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ରହୁଛି। ନକ୍ଷତ୍ର ହେଉଛି ଉତ୍ତର ଭାଦ୍ର ନକ୍ଷତ୍ର, 5ଟା 44 ପରେ ରେବତୀ ନକ୍ଷତ୍ର ରହୁଛି। ଆଜିର ରାହୁ କାଳ ଦିବା 1:01ରୁ 2ଟା 33 ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଆମେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିନଥାନ୍ତି। ଶୁଭ ସମୟ 10ଟା 14ରୁ 12ଟା 42 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି କରିପାରିବା। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ତେଣୁ ଧନୁ, ତୁଳା, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ତେବେ ଆଜି ଯଦି ଖାଦ୍ୟରେ ବାଇଗଣ ନ ନେଉଛନ୍ତି, ତେବେ ତା ସ୍ୱାସ୍ଥ୍ୟ ପକ୍ଷେ ହିତକର ରହିବ। ବର୍ତ୍ତମାନ ଆମେ ଜାଣିବା ଯେ ମେଷଠାରୁ ମୀନ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ ଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ କ୍ଷେତ୍ରରେ ଶାନ୍ତି ଲାଭ କରିବେ। ଆନନ୍ଦ ଉଲ୍ଲାସ ଦିନଟିକୁ ଆଜି ଅତିବାହିତ କରିବେ। କିଛି ସୌଖିନ ଦ୍ରବ୍ୟ ଆଜି କିଛି କ୍ରୟ କରିପାରନ୍ତି। ଦେହ ମନ ସୁସ୍ଥ ରହିବ। ପ୍ରତିଟି କାର୍ଯ୍ୟରେ ଆଜି ସଫଳତା ଲାଭ କରିବେ। କୌଣସି କାର୍ଯ୍ୟ ଯଦି ଅସମ୍ପୂର୍ଣ୍ଣ ରହିଛି, ନିଜର ବୁଦ୍ଧିମତ୍ତା କୌଶଳରେ ଆପଣ ତାକୁ ଆଜି ସଫଳତା କରିବା ସକ୍ଷମ ହେବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତିରେ କଟିବ। କୌଣସି ଦୂର ଜାଗାରେ ଆଜି ଲ୍ୟାଣ୍ଡ ବିଜନେସ୍ ହଉ, ଲ୍ୟାଣ୍ଡ କ୍ରୟ କରିପାରନ୍ତି କିମ୍ବା କୌଣସି ପ୍ରକାର ବିଜନେସ୍ ଆରମ୍ଭ କରିପାରନ୍ତି। ବ୍ୟବସାୟରେ ମଧ୍ୟ ଅଗ୍ରଗତି କରିବେ। କୌଣସି ପ୍ରକାର ପ୍ରଚାର ପ୍ରସାର କ୍ଷେତ୍ରରେ କିଛି ନିଷ୍ପତ୍ତି ନେଇପାରନ୍ତି। ଅର୍ଥରାଶି ଆଜି କିଛି ଦିନ ଭିତରେ ଅଧିକା ଆପଣଙ୍କର ଅର୍ଥରାଶି ଖର୍ଚ୍ଚ ହେବ, ତେଣୁ ଦେଖି ଚାହିଁକି ଅର୍ଥରାଶି ଖର୍ଚ୍ଚ କରନ୍ତୁ। ହୁଏତ ଆଜି କୌଣସି ଆତ୍ମୀୟ ସ୍ୱଜନ ସହିତ ଦେଖା ସାକ୍ଷାତ ହେଇପାରେ କିମ୍ବା ଘରକୁ କେହି ଅତିଥି ଅଭ୍ୟାଗତ ଆସିପାରନ୍ତି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ମଥାରେ ରକ୍ତ ଚନ୍ଦନ ଟୀକା ଲଗାଉଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ବୃଷ ରାଶି ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦୃଢ଼ ମନୋବଳ ଯୋଗୁଁ ପ୍ରତିଟି କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦିତ କରିବା ସକ୍ଷମ ହେବେ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ କାର୍ଯ୍ୟକୁ ସମ୍ପାଦନ କରିବେ ଏବଂ ଆୟ ମଧ୍ୟ ଉତ୍ତମ ରହିବ। କୌଣସି ଇଚ୍ଛା ଅଛି, ତାହା ଆଜି ପରିପୂର୍ଣ୍ଣ ହେବ। ଏକାଦଶ କ୍ଷେତ୍ରରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି, ଯାହାକି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭବାନ କରିବା ସହିତ କୌଣସି ପ୍ରମୋସନ୍ ଇନକ୍ରିମେଣ୍ଟକୁ ନେଇକି ଯଦି କିଛି ଫସି ରହିଥାଏ, ସେ କ୍ଷେତ୍ରରେ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯାହା କର୍ମ ପୂର୍ବରୁ କରିଛନ୍ତି ତାର ପରିଶ୍ରମର ଫଳ ଆପଣଙ୍କୁ ଆଜି ମିଳିବ। ଏବଂ ଯଦି କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କ ମନ ଭିତରେ ବା ଆପଣଙ୍କ ଦ୍ୱାରା କାହାକୁ ଆଘାତ ହେଇଥାଏ, ସେ କଥାକୁ ନେଇକି ଆଜି ପ୍ରାୟଶ୍ଚିତ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଶିବ ଭଗବାନଙ୍କ ପାଖରେ ସୁଗନ୍ଧିତ ପୁଷ୍ପ ଅର୍ପଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମନୋବଳ ଆଜି ବହୁତ ସୁଦୃଢ଼ ରହିବ। ମାନସିକ କ୍ଷେତ୍ରରେ ଆଜି ଶାନ୍ତି ରହିବ। କୌଣସି କାମକୁ ଆପଣ ଆଜି ବହୁତ ଷ୍ଟ୍ରଙ୍ଗ ମାଇଣ୍ଡରେ କରିବେ। ଯୋଜନା ଯାହା ବି ପ୍ଲାନିଂ କରୁଛନ୍ତି ତାହା ଆଜି ସଫଳତା ଲାଭ କରିବ। ଦେହ ସୁସ୍ଥ ରହିବ। ଆଇନ ଅଦାଲତ କାର୍ଯ୍ୟରେ ଆପଣ ଆଜି ସେ ଆଇନ ଅଦାଲତ କାର୍ଯ୍ୟରେ ଆଜି ଆପଣ ସଫଳତା ଲାଭ କରିବେ। ଆପଣ ଫରରେ ଆଜି ଡିସିସନ୍ ରହିବ ଏବଂ ନିଜର ବୁଦ୍ଧିମତ୍ତା ଦ୍ୱାରା ସମସ୍ତ କାର୍ଯ୍ୟକୁ ଆଜି ସୁଚାରୁ ବା ନିଜେ ହ୍ୟାଣ୍ଡେଲ ଆଜି ଆପଣ ତାକୁ ସଫଳ କରିବେ। ବ୍ୟବସାୟ ଆଜି ଆପଣମାନଙ୍କ ପାଇଁ ଲାଭଦାୟକ ଅଛି। ବ୍ୟବସାୟରେ ଏକ୍ସଟ୍ରା କିଛି ବିଜନେସ୍ କରିପାରନ୍ତି କିମ୍ବା ଇନଭେଷ୍ଟ ମଧ୍ୟ କରିପାରନ୍ତି। କର୍ମକ୍ଷେତ୍ର ନେଇ ବହୁତ ଚାପଗ୍ରସ୍ତ ରହିବେ। କାର୍ଯ୍ୟକ୍ଷେତ୍ର ନୂତନ ଦାୟିତ୍ୱ ଆସିପାରେ, କୌଣସି ପରିବର୍ତ୍ତନ ହୋଇପାରେ କିମ୍ବା ଆପଣଙ୍କୁ ବଡ଼ ଧରଣର କୌଣସି ଗ୍ରୁପିଂ ବା ମିଟିଂକୁ ଆରେଞ୍ଜ କରିବାର ଦାୟିତ୍ୱ ଆସିପାରେ। ବ୍ୟବସାୟିକ କାର୍ଯ୍ୟକୁ ନେଇକି ମଧ୍ୟ ଦୂରଯାତ୍ରା କରିପାରନ୍ତି କିମ୍ବା କର୍ମମୟ ଜୀବନକୁ ନେଇକି ଦୂରଯାତ୍ରା କରିପାରନ୍ତି। ବାପାଙ୍କ ସହିତ ଆଜି ଟିକେ ଯେଉଁ ଭଲ ସମ୍ପର୍କ ରହିବ, ପରସ୍ପର ଉତ୍ତମ ବୁଝାମଣା ରହିବ। ପୂର୍ବରୁ ଯଦି କୌଣସି ପ୍ରକାର ସମସ୍ୟା ରହିଥିଲା ବାପାଙ୍କ ସହିତ ବା କୌଣସି କଥାକୁ ନେଇକି ଯୁକ୍ତିତର୍କ ହେଇଥିଲା, ତାହା ଆଜି ପ୍ରଶମିତ ହେବ। ଏବଂ ପୈତୃକ ସମ୍ପତ୍ତିକୁ ନେଇକି ଯଦି କିଛି ଡିଷ୍ଟର୍ବାନ୍ସ ରହିଥାଏ ବା କୌଣସି ସମସ୍ୟା ରହିଥାଏ, ତେବେ ସେଗୁଡ଼ିକ ମଧ୍ୟ ସମାଧାନ ହେବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଛୋଟ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଭଲ ରହିବ। ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ। କର୍ତ୍ତବ୍ୟପରାୟଣ ହେବେ। ଦାୟିତ୍ୱର ସହ ସମସ୍ତ କାର୍ଯ୍ୟକୁ ସମ୍ପାଦିତ କରିବାକୁ ସକ୍ଷମ ହେବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। କୌଣସି ସେକ୍ଟର ଯଦି ଅର୍ଥରାଶି ଫସିକା ରହିଥାଏ, ତା ପ୍ରାପ୍ତି ହେବ। ତୀର୍ଥକ୍ଷେତ୍ର, ଦେବାଳୟ ପରିଭ୍ରମଣ କରି ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରି ମଧ୍ୟ ସେଥିରେ ଲାଭବାନ ହେବେ। ଆପଣଙ୍କୁ ଯାହା ଚାହିଁଛନ୍ତି ସେ ଅନୁସାରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ମିତ୍ରମାନଙ୍କର ମଧ୍ୟ ସାହାଯ୍ୟ ସହଯୋଗ ଲାଭ କରିବେ। କୌଣସି କାର୍ଯ୍ୟ ଆପଣଙ୍କୁ ଅଟକି ରହିଛି, ଆପଣଙ୍କୁ ଲକ୍ ଆଜି ଫେଭର କରିବ, ସେ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ପୂର୍ବରୁ ଯଦି କର୍ମକ୍ଷେତ୍ରରେ କିଏ ଶତ୍ରୁବତ ଆଚରଣ କରୁଥାନ୍ତି, ସେମାନେ ନିଷ୍କ୍ରିୟ ପ୍ରାୟ ହେବେ ବା ମିତ୍ର ଭଳି ବ୍ୟବହାର କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦହି ଖାଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ କ୍ଷେତ୍ରରେ ଶାନ୍ତି ବଜାୟ ରହିବ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମନ ପ୍ରଫୁଲ୍ଲ ମଧ୍ୟ ରହିବ। ସମସ୍ତ କାର୍ଯ୍ୟକୁ ଆଜି ସଫଳତାର ସହ ନିର୍ବାହ କରିବେ। ଦାନ ଧର୍ମ ପ୍ରତି ଆଜି ମନ ବଳାଇବେ। ଆୟ ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପରିବାରରେ କୌଣସି ଛୋଟ ମୋଟ ସମସ୍ୟା ରହିଥିଲେ ସେଗୁଡ଼ିକ ଦୂରୀଭୂତ ହେବ। ଦିନର ଶେଷାର୍ଦ୍ଧ ବେଳକୁ ହୁଏତ ଅର୍ଥରାଶି ଆଜି ଆପଣ କିଛି ବ୍ୟୟ କରିପାରନ୍ତି କିମ୍ବା ଅତି ଆପଣାର ଲୋକଙ୍କୁ ଆଜି କିଛି ଅର୍ଥରାଶି ଦେବେ, କିନ୍ତୁ ଦେଖି ଯାଇକି ଅର୍ଥରାଶି ପ୍ରଦାନ କରିବାର ଆବଶ୍ୟକତା ରହିଅଛି। କୌଣସି କର୍ମ କ୍ଷେତ୍ରରେ ଆପଣଙ୍କୁ ଆଜି ଯାହା ଚାହୁଁଛନ୍ତି ସେ ଅନୁସାରେ ଆପଣଙ୍କୁ ରେଜଲ୍ଟ ନ ମିଳିପାରେ। ଭାବୁଛନ୍ତି ଯେ ମୁଁ କୌଣସି ସେକ୍ଟରରେ ଆପଣ ଲାଭବାନ ହେବେ ବା ଅକସ୍ମାତ ଲାଭବାନ ହେବେ, ସେୟାର ମାର୍କେଟ ହେଉ କିମ୍ବା ଲଟେରୀ ହେଉ, ତ ସେ କ୍ଷେତ୍ରରେ ଆପଣ ଅର୍ଥରାଶି ନିବେଶ କରୁଛନ୍ତି, ତ ନ କରିବାଟା ବହୁତ ଭଲ ରହିବ। ଏବଂ ଯଦି ଯାନବାହନ ଚଳାଚଳ କରୁଛନ୍ତି କିମ୍ବା ଟ୍ରାଭେଲିଂ କରୁଛନ୍ତି, ବହୁତ କେୟାରଫୁଲ୍ ରୁହନ୍ତୁ, କୌଣସି ପ୍ରକାର ଆଘାତ ଲାଗିପାରେ। ଏବଂ ଯେଉଁମାନେ ଫ୍ୟାକ୍ଟ୍ରି କିମ୍ବା ମେସିନ୍ ପରିଚାଳନା କରୁଛନ୍ତି, ସେମାନେ ବି ବହୁତ କେୟାରଫୁଲ୍ ରହିବାର ଆବଶ୍ୟକତା ରହିଅଛି। ଆଜି ଦିନର ଅଶୁଭତ୍ୱକୁ ଖଣ୍ଡିତ କରିବା ନିମନ୍ତେ ଆଜି ଯଦି ରବି ନାରାୟଣଙ୍କର ପୂଜା କରୁଛନ୍ତି ବା ତାଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରୁଛନ୍ତି, ତ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟ ଜାଣିବା, କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ସୁସ୍ଥ ରହିବ। କୌଣସି କାର୍ଯ୍ୟ ଆଜି ଶାରୀରିକ କ୍ଷେତ୍ରରେ ଛୋଟ ମୋଟ ସମସ୍ୟା ଦେଖା ଦେଇପାରେ, କିନ୍ତୁ ମାନସିକ କ୍ଷେତ୍ରରେ ଆଜି ଆପଣ ଶାନ୍ତି ଲାଭ କରିବେ। ବ୍ୟବସାୟରେ ମଧ୍ୟ ଆଜି ଉନ୍ନତି ପରିଲକ୍ଷିତ ହେବ। ସେବା ପୂଜା ପାଇଁ ମଧ୍ୟ ମନ ବଳାଇବେ। କର୍ମକ୍ଷେତ୍ରରେ ସହଜ ସରଳ ହେବ। ପୂର୍ବରୁ କୌଣସି କାର୍ଯ୍ୟ ଆପଣଙ୍କର ପ୍ରୋବ୍ଲେମରେ ରହିଛି ବା ସମସ୍ୟା ରହିଛି, ହେଇପାରିନି, ସେଗୁଡ଼ିକ ସମ୍ପାଦିତ କରିବାକୁ ସକ୍ଷମ ହେବେ। ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ବହୁତ ହି ଭଲ ରହୁଛି। କୌଣସି ସାମାଜିକ ଉନ୍ନୟନମୂଳକ କାର୍ଯ୍ୟରେ ଆଜି ଯୋଗଦାନ ଦେଇପାରନ୍ତି। ଆଜି ଲୋକମାନଙ୍କର ବା ଜନତାମାନଙ୍କର ଆଦର ଅଭ୍ୟର୍ଥନାକୁ ଲାଭ କରିବେ, ପ୍ରଶଂସା ମଧ୍ୟ ଲାଭ କରିବେ। ସମାଜରେ ଉନ୍ନତିମୂଳକ କାର୍ଯ୍ୟ କରି ବହୁ ପ୍ରଶଂସା ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରୁଛନ୍ତି କିମ୍ବା ଶ୍ରବଣ କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି ବିଷୟ ଜାଣିବା, ତୁଳା ରାଶି ବିଷୟରେ। ତୁଳା ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମନ ଭଲ ରହିବ। ଦେହ ମନ ସାମାନ୍ୟ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ। କୌଣସି ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ଫୁଡ଼୍ ରିଲେଟେଡ଼ କୌଣସି ସମସ୍ୟା କିମ୍ବା ମସଲ୍ସ ପେନ୍ କିମ୍ବା ଥଣ୍ଡା ସର୍ଦ୍ଦି ଭଳି ସମସ୍ୟା ଦେଖାଦେଇପାରେ। ଯଦି ଥଣ୍ଡା ଜାତୀୟ ଦ୍ରବ୍ୟଠୁ ଆପଣ ନିଜକୁ ଦୂରେଇ ରଖୁଛନ୍ତି, ତେବେ ଦେଖିବେ ଯାହା ବି ସମସ୍ୟା ରହୁଛି ତାହା ଦୂରୀକରଣ ହେବ ଏବଂ ନିଜ ହେଲ୍ଥ ପ୍ରତି ଆଜି ଟିକେ ବହୁତ କେୟାରଫୁଲ୍ ରହିବେ। ଯେଉଁମାନେ ଘରେ ଯେଉଁମାନେ କାମ କରୁଛନ୍ତି ବା ଗୃହସ୍ଥୀମାନେ, ସେମାନେ ରୋଷେଇ ବାସ ପ୍ରତି ଟିକେ କଲାବେଳେ ଅସ୍ତ୍ରଶସ୍ତ୍ର କିମ୍ବା ଅଗ୍ନି ପ୍ରତି ସାବଧାନ ରହିବେ। କୌଣସି କର୍ମ ବା ଲୋନ୍ ସେକ୍ଟରରେ ଯଦି ଆପଣ କାର୍ଯ୍ୟ କରି ଆଣିକି କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ଆପଣ ଲୋନ୍ କରିବାକୁ ଚାହୁଁଥିଲେ ଆଜି ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ ରହିବ। କର୍ମକ୍ଷେତ୍ରରେ ଶାନ୍ତି ବଜାୟ ରହିଥିବ। ଆଶା କରୁଥିବା ଦିଗରୁ ଆଜି ଅର୍ଥପ୍ରାପ୍ତି କରିବେ। ଯାହା ଆପଣ ଚାହୁଁଛନ୍ତି ସେ ଅନୁସାରେ ଆପଣଙ୍କର ଆଜି ଦିନଟି ବହୁତ ଭଲ ରହିବ। ଦୂରଯାତ୍ରା ନ କରିବାଟା ଆପଣମାନଙ୍କ ପାଇଁ ଆଜି ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ଛୋଟ ମୋଟ କଥାକୁ ନେଇକି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ, ତେଣୁ ଉତ୍ତମ ବୁଝାମଣା ରଖିବାର ଆବଶ୍ୟକତା ରହିଅଛି। ବିଜନେସ୍ ପାର୍ଟନରସିପ୍ରେ ଆପଣ ନ ବୁଝି ନ ବିଚାରି କୌଣସି ପ୍ରକାର ଡିଲିଂ କରନ୍ତୁନି। ପ୍ରପରଲି ଆପଣ ବୁଝନ୍ତୁ ଏବଂ ହଠାତ୍ ବି କାହାକୁ ଆଜି ଭରସା କରନ୍ତୁନି। ଅକସ୍ମାତ କୌଣସି ବା କୌଣସି ଅସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି କିମ୍ବା କୌଣସି ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କର ଆଜି ହଜିଯାଇପାରେ। ଟିକେ କେୟାରଫୁଲ୍ ରହିବାର ଆବଶ୍ୟକତା ରହିଅଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଗାଈକୁ କିଛି ଖାଇବାକୁ ଦେଉଛନ୍ତି, ଦିନଟି ଶୁଭମୟ ହେବ। ତେବେ ଆଗକୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିନେବା ଆମର ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଲୋକନାଥ କହୁଛି ସମ୍ବଲପୁରରୁ।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
16/11/67।
16/11/67।
ହଁ।
ସମୟ କୁହନ୍ତୁ।
ସମୟ ସକାଳ 8 ଘଣ୍ଟା।
ସକାଳ 8 ଘଣ୍ଟା।
ହଁ।
ସ୍ଥାନ?
ସ୍ଥାନ ହୀରାକୁଦ, ଜିଲ୍ଲା ସମ୍ବଲପୁର।
ଆଚ୍ଛା, ଜିଲ୍ଲା ସମ୍ବଲପୁର। ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ବ୍ୟବସାୟ ଟିକେ ମାନ୍ଦା ଚାଲୁଛି ତ।
ଆଜ୍ଞା।
ତେଣୁ ଦେଖନ୍ତୁ ଆଗକୁ କ'ଣ ହବ ଯେ।
ଆଚ୍ଛା, ଜନ୍ମଜାତକୁ ବିଚାର କରିବାକୁ ଗଲେ ଆପଣଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି ରହୁଛି, ଲଗ୍ନ ରହୁଛି ଆପଣଙ୍କର ବିଛା ଲଗ୍ନ। ଜାତକଟି ବହୁତ ଭଲ ଅଛି ଆପଣଙ୍କର। ଯେହେତୁ ବର୍ତ୍ତମାନ ଦଶା ମହାଦଶା ଦେଖିବାକୁ ଗଲେ ଆପଣଙ୍କର ବୃହସ୍ପତି ମହାଦଶା ଚାଲିଛି, ତେଣୁ ସମୟଟି ବହୁତ ଭଲ ଚାଲିଛି, ଜମା ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଅନ୍ତର୍ଦଶା ଆପଣଙ୍କର ଯେହେତୁ ବୃହସ୍ପତି ମହାଦଶା ଆରମ୍ଭ ହେଲା, ଏଇ ପିରିୟଡ଼ରୁ ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ଚାଲିବ। କିନ୍ତୁ ଟିକେ କେୟାରଫୁଲ୍ ହୁଅନ୍ତୁ, କୌଣସି ଜିନିଷ ଲସ୍ ହେଇଯାଇପାରେ କିମ୍ବା କୌଣସି ଜିନିଷ ଆପଣ ଚାହୁଁନଥିବା ଅନୁସାରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଯେହେତୁ ଆପଣଙ୍କର ଯଦି ବ୍ୟବସାୟ କ୍ଷେତ୍ରକୁ ନେଇ ପ୍ରଶ୍ନ ରଖିଛନ୍ତି, ବ୍ୟବସାୟ କ୍ଷେତ୍ରରେ ଅଧିପତି ହେଉଛନ୍ତି ଆପଣଙ୍କ ଶୁକ୍ର। ଶୁକ୍ର ଅବସ୍ଥାନ କରୁଛନ୍ତି ଏକାଦଶ କ୍ଷେତ୍ରରେ, ବହୁତ ହି ଭଲ ରହୁଛି। ଏବଂ ଆପଣଙ୍କର ଲଗ୍ନାଧିପତି ରହୁଛନ୍ତି ମଙ୍ଗଳ। ମଙ୍ଗଳ ଯେହେତୁ ଆପଣଙ୍କର ଅବସ୍ଥାନ କରୁଛନ୍ତି ଦ୍ୱିତୀୟ କ୍ଷେତ୍ରରେ, ତେଣୁ ଜମା ବି ବ୍ୟସ୍ତ ହୁଅନ୍ତୁନି, ବ୍ୟବସାୟଗତ କ୍ଷେତ୍ର ଭଲ ରହିବ। ଯେହେତୁ ଆପଣଙ୍କର ବୃହସ୍ପତିଙ୍କର ସ୍ଥିତି ବର୍ତ୍ତମାନ ଭଲ ରହୁଛି, କିନ୍ତୁ ଆପଣ ଯେହେତୁ ରାଶି ଅନୁସାରେ ଦେଖିବାକୁ ଗଲେ ବୃହସ୍ପତି ସ୍ଥିତି ଦ୍ୱାଦଶ କ୍ଷେତ୍ରରେ ରହୁଛି, ସାମାନ୍ୟତଃ ଗୋଟେ 1 ଇୟର୍ ଆପଣଙ୍କର ଟିକେ ଖର୍ଚ୍ଚ ଭାର ବଢ଼ିପାରେ। କିଛି ଯାହା ଯେତିକି ଆପଣ ଇନଭେଷ୍ଟ କରୁଛନ୍ତି ସେଇ ଅନୁସାରେ ରିଟର୍ଣ୍ଣ ଆପଣଙ୍କୁ ନ ମିଳିପାରେ। କିନ୍ତୁ ଜମା ବି ୱରିଡ୍ ହୁଅନ୍ତୁନି, ଇନ୍ ଫ୍ୟୁଚର୍ ଆପଣମାନଙ୍କ ପାଇଁ ବହୁତ ଭଲ ରହିଛି। ସେଥିପାଇଁ ଜମା ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ। ପରବର୍ତ୍ତୀ ରାଶି ବିଷୟ ଜାଣିବା। ହ୍ୟାଲୋ, ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୋ ଝିଅ ବିଷୟରେ ମ୍ୟାଡ଼ାମ ଜାଣିବାକୁ ଚାହୁଁଛି।
ଆଜ୍ଞା, ପରିଚୟ ଟିକେ ଦିଅନ୍ତୁ, କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ଢେଙ୍କାନାଳରୁ ସବିତା କହୁଛି।
ଆଜ୍ଞା, ଝିଅର ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଝିଅର ଡେଟ୍ ହେଉଛି 16/11/2003।
2003?
ହଁ।
ଆଜ୍ଞା, ସମୟ କୁହନ୍ତୁ।
ହେଉଛି 3ଟା 58।
ରାତି ରାତି ପାହିଲେ 17 ତାରିଖ ହେବ?
ନାଇଁ ମ୍ୟାଡ଼ାମ, 16 ତାରିଖ।
ଆଚ୍ଛା, 3ଟା 18 ମିନିଟ୍।
58।
58। ସମୟ ଯେଉଁ ସ୍ଥାନ କୁହନ୍ତୁ।
ସ୍ଥାନ ହେଉଛି ଢେଙ୍କାନାଳ।
ଢେଙ୍କାନାଳ। କ'ଣ ଜାଣିବାକୁ ଚାହୁଁଛନ୍ତି?
ତ ଝିଅ ମେଡ଼ିକାଲ ପରୀକ୍ଷା, ନିଟ୍ ପରୀକ୍ଷା ଦେବ ବୋଲି ହବ କି ନାହିଁ, ଆଉ ତା ଭବିଷ୍ୟତ କୋଉ ଲାଇନରେ ଗଲେ ନହେଲେ ହବ, ଚାକିରି ଫାକିରି କରିବ।
ମାନେ ଜବ୍ କୋଉ ଲାଇନରେ କରିବ, କିନ୍ତୁ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଛନ୍ତି?
ହଁ, ମେଡ଼ିକାଲ ଦବ ବୋଲି କୋଚିଂ ନଉଛି। ଆର ବର୍ଷ ଦେଇଥିଲା, ହେଲାନି, ଏ ବର୍ଷ ପୁଣି କୋଚିଂ ନଉଛି।
ଆଜ୍ଞା।
ମ୍ୟାଡ଼ାମ, ହବ କି ନ ହବ କି ଆଉ କୋଉ ଲାଇନରେ ନେଲେ ପଢିଲେ ଚାକିରି କରିବ।
ଆଚ୍ଛା ଆଚ୍ଛା, ତ ଜନ୍ମ ସାର୍ଙ୍କ ମ୍ୟାଡ଼ାମଙ୍କର ପ୍ରଶ୍ନ ରହିଛି ଯେ ପିଲାର ଏଜୁକେସନ୍ ସେକ୍ଟରକୁ ନେଇକି, ପିଲାର ଏଜୁକେସନ୍ ସେକ୍ଟର କେମିତି ରହିବ, ଇନ୍ ଫ୍ୟୁଚର୍ ବି କେମିତି ଅଛି। ଜାତକଟି ବିଚାର କରିବା, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ରହୁଛି, ଲଗ୍ନ ରହୁଛି ତୁଳା ଲଗ୍ନ, ଲଗ୍ନରେ ରବିକେତୁ ଯୋଗ ହୋଇଛନ୍ତି, ଯାହାକି ମାନସିକ କ୍ଷେତ୍ରରେ ସାମାନ୍ୟତଃ ପ୍ରଭାବିତ କରିବ ଏବଂ ସପ୍ତମରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ଏଜୁକେସନ୍ ସେକ୍ଟରକୁ ବିଚାର କରାଗଲେ ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ଶନି ଏବଂ ଚତୁର୍ଥାଧିପତି ମଧ୍ୟ ଶନି। ଶନି ନବମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ବହୁତ ଭଲ ରହିଛି ପିଲାର ସ୍ଥିତି। ବର୍ତ୍ତମାନ ବୁଧ ମହାଦଶା ଚାଲିଛି। ବୁଧ ଯେହେତୁ ଆପଣଙ୍କର 2023ରୁ 23 ପର୍ଯ୍ୟନ୍ତ ରହୁଛନ୍ତି, ବୁଧଙ୍କ ମଧ୍ୟରେ ଶନି ଅନ୍ତର କରୁଛନ୍ତି, ତେଣୁ ଏହି ସମୟରେ ଆପଣଙ୍କର ଏଜୁକେସନ୍ ସେକ୍ଟର ଯେଉଁ ପ୍ରିପାରେସନ୍ କରୁଛନ୍ତି ମେଡ଼ିକାଲ ଲାଇନ୍ରେ ବହୁତ ଭଲ ରହିବ। ମେଡ଼ିକାଲ ଲାଇନ୍ ଯଦି ପ୍ରିପାରେସନ୍ କରୁଛନ୍ତି ଆପଣ, ସର୍ଜରୀ ଲାଇନ୍ରେ ଯଦି ମାନେ ଇନ୍ ଫ୍ୟୁଚର୍ ଯଦି ସିଲେକ୍ଟ କରିବେ ତାହେଲେ ବେଟର୍ ରହିବ। ଯଦି ମେଡ଼ିକାଲ ଲାଇନ୍ରେ ଆପଣ ନ ହେଉଛି, ତେଣୁ ପଞ୍ଚମାଧିପତି ଆପଣଙ୍କର ଯେହେତୁ ଶନି ରହୁଛନ୍ତି, ଆପଣଙ୍କର ସଫ୍ଟୱେୟାର ଲାଇନ୍ରେ ଯଦି ଆପଣ ଏଜୁକେସନ୍ ଇଞ୍ଜିନିୟରିଂ ବା ସଫ୍ଟୱେୟାର ଲାଇନ୍ ଆପଣ କିମ୍ବା କମ୍ପ୍ୟୁଟର ସାଇନ୍ସ ଉପରେ ଯାଉଛନ୍ତି ତେବେ ବହୁତ ଭଲ ରହିବ। ଯେହେତୁ ଆପଣଙ୍କ ଚତୁର୍ଥାଧିପତି ପଞ୍ଚମାଧିପତି ଶନି ଏବଂ ସେ ନବମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଯାହାକି ଆପଣଙ୍କୁ ଲକ୍ରେ ବହୁତ ଫେଭର କରିବ। ମେଡ଼ିକାଲ ସାଇନ୍ସରେ ଯଦି ଆପଣ ପଢ଼ୁଛନ୍ତି, ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଅଧିକା ଆପଣ ଅଧିକା ପ୍ରୟାସ କରିବାକୁ ପଡ଼ିବ, କାରଣ ଲଗ୍ନରେ ଯେହେତୁ ରବି କେତୁ ଅବସ୍ଥାନ କରୁଛନ୍ତି। ପ୍ରତିକାର ଆବଶ୍ୟକତା ରହିଛି। ଆପଣ ଯଦି ଶନି ଭଗବାନଙ୍କ ପାଇଁ ବାଡ଼ିଅଁଳା ବୃକ୍ଷ ପୂଜା କରୁଛନ୍ତି ତେବେ ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ହଁ, କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ପ୍ରଶାନ୍ତ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ 31/10/1973।
1973?
ଆଜ୍ଞା।
ଆଜ୍ଞା, ସମୟ କୁହନ୍ତୁ।
ସକାଳ 9:15।
9:15। ସ୍ଥାନ?
କଟକ ଜିଲ୍ଲା।
କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି?
ହଁ, ଅସ୍ଥିରବସ୍ଥା ଟିକେ ଲାଗି ରହିଛି କିଛି ଦିନ ହେଲାଣି ଚାକିରିରେ, ଆଉ ସେଇ ସ୍ୱାସ୍ଥ୍ୟ ସମସ୍ୟା, ଘରର ପ୍ରମୋସନ ଟିକେ ଆଗକୁ ଅଛି, ହବାର ଅଛି କି ନାହିଁ ଟିକେ ଜଣେଇବେ।
Financial condition and family and health ଆଉ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ ହଁ, ଆଜ୍ଞା ଆଜ୍ଞା।
ଆଜ୍ଞା, ତେବେ ଆପଣଙ୍କ ଜନ୍ମଜାତକ ବିଚାର କଲେ ଆପଣଙ୍କର ମୂଳା ନକ୍ଷତ୍ର ରହୁଛି ଧନୁରାଶି ଏବଂ ଲଗ୍ନ ରହୁଛି ବିଛା ଲଗ୍ନ। ଲଗ୍ନରେ ଆପଣଙ୍କର ବୁଧ ଅବସ୍ଥାନ କରୁଛନ୍ତି, ଷଷ୍ଠ କ୍ଷେତ୍ରରେ ମଙ୍ଗଳ ସ୍ୱକ୍ଷେତ୍ରୀ ଅବସ୍ଥାନ କରୁଛନ୍ତି। ଜାତକଟି ଭଲ ଅଛି, କିନ୍ତୁ ଲଗ୍ନରେ ଯେହେତୁ ଶତ୍ରୁ ରହିଯାଉଛନ୍ତି, ତେଣୁ ଆପଣଙ୍କୁ ସବୁ କାର୍ଯ୍ୟରେ ଲୋକ ବହୁତ ହଇରାଣ କରିବେ। ମାନେ ଯେତିକି ଆପଣ ଚାହୁଁଛନ୍ତି ଆପଣଙ୍କର ସପୋର୍ଟ ମିଳିବା କଥା, ଯେକୌଣସି କର୍ମକ୍ଷେତ୍ର ହେଉ ବା ଯେକୌଣସି ସେକ୍ଟର ହେଉ, ବିଶେଷତଃ ଆପଣଙ୍କୁ ମାନସିକ କ୍ଷେତ୍ରରେ ହେଉ କି ସାଇଡ଼୍ରେ ଆପଣଙ୍କୁ ଟିକେ ଲୋକ ହଇରାଣ କରିପାରନ୍ତି, ସେଥିପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ। ଏବଂ ଯେହେତୁ ରାହୁ ମହାଦଶା ଚାଲୁଛି, ତେଣୁ ଆପଣ ରାହୁରେ ବୃହସ୍ପତି ଅନ୍ତର କରୁଛନ୍ତି, ତେଣୁ ସମୟଟି ଟିକେ କ୍ରିଟିକାଲ ରହୁଛି। ରାହୁଙ୍କ ପିରିୟଡ଼ ପରେ ଆପଣମାନଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ବିଛା ଲଗ୍ନ ରହୁଛି, ବୃହସ୍ପତି ଆପଣଙ୍କର ପଞ୍ଚମାଧିପତି, ତେଣୁ ଦେଖିବାକୁ ଗଲେ ଆପଣଙ୍କର ସମୟ ଭଲ ରହିଛି, କିନ୍ତୁ ରାହୁଙ୍କ ପାଇଁ ଆପଣଙ୍କୁ ସବୁ କ୍ଷେତ୍ରରେ ଏତେଟା ସହଜ ହେବନି ସବୁକିଛି କାର୍ଯ୍ୟ କରିବା ପାଇଁ। ତେଣୁ ରାହୁଙ୍କର ପ୍ରତିକାର କରିବେ ଏବଂ ଯେହେତୁ ଲଗ୍ନାଧିପତି ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି ଷଷ୍ଠସ୍ଥ, ତେଣୁ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି। ତେଣୁ ବିଶେଷତଃ ଆପଣ ଲଗ୍ନାଧିପତିଙ୍କୁ ସୁକ୍ଷେତ୍ରରେ ରହିଲେ ମଧ୍ୟ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଛୋଟ ମୋଟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ତେଣୁ ମଙ୍ଗଳଙ୍କର ପ୍ରତିକାର କରନ୍ତୁ ଏବଂ ବିଶେଷତଃ ରାହୁଙ୍କର ପ୍ରତିକାର କରନ୍ତୁ। ରାହୁଙ୍କ ମହାଦଶା ଯେହେତୁ ବୃହସ୍ପତି ଅନ୍ତର କରୁଛନ୍ତି ବା ଯେହେତୁ ରାହୁ ଚାଣ୍ଡାଳ ହେଲେ ବୃହସ୍ପତି ହେଲେ ଗୁରୁ, ଚାଣ୍ଡାଳରେ ଗୁରୁ ଅନ୍ତର କରୁଛନ୍ତି, ତେଣୁ ଯେଉଁଟାକି ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ପକାଇବା ସହିତ ବିଭିନ୍ନ ଦିଗରୁ ସମସ୍ୟା ଭିତରେ ଘେରେଇ ଦେବ। ତେଣୁ ରାହୁଙ୍କ ନିମନ୍ତେ ଆପଣ ଯଦି ଅଶ୍ୱଗନ୍ଧା ବୃକ୍ଷକୁ ପୂଜା କରୁଛନ୍ତି କିମ୍ବା ଅସହାୟ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କୁକୁର ବୁଲା କୁକୁରକୁ କାଉକୁ ଖାଇବାକୁ ଦେଉଛନ୍ତି, କିମ୍ବା ଘରେ ଏକ ରାଶି ତେଲର ଦୀପଟେ ଜାଳି ଯଦି ବି ଆପଣ ଯଦି କିଛି ମୁହୂର୍ତ୍ତ ଆରାଧନା କରୁଛନ୍ତି, ସେଥିରେ ଯାହା ରାହୁଙ୍କର ପ୍ରଭାବ ରହୁଛି ତାହା ଦୂରୀଭୂତ ହେବ। ଦେଖିବା ଆମର ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆଶା କରୁଥିବା ଦିଗରୁ ଆପଣଙ୍କୁ ଅର୍ଥପ୍ରାପ୍ତି ହେବ। କୌଣସି କର୍ମ କ୍ଷେତ୍ରରେ ଯଦି ସମସ୍ୟା ରହିଥାଏ ତାହା ଦୂରୀଭୂତ ହେବ। ଦେହ ମନ ଭଲ ରହିବ। ଦେବାଦେବୀଙ୍କ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି କରିବେ। ପରିବାର ହସ ଖୁସିର ଆସର ଜମିବ। ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତରର ଅନ୍ତ ଘଟିବ। କୌଣସି କଥାକୁ ନେଇକି ଯଦି ପଡ଼ୋଶୀଙ୍କ ସହିତ ଡିଷ୍ଟର୍ବାନ୍ସ ରହିଥାଏ ତାହା ଦୂରୀଭୂତ ହେବ।
ଏବଂ ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ପ୍ରତି ବି ମଧ୍ୟ ଟିକେ କେୟାରଫୁଲ୍ ରହିବାର ଅଛି। ନିଜ ଖାଦ୍ୟପେୟ ପ୍ରତି ଟିକେ ସଜାଗ ରହିବେ। କୌଣସି ପ୍ରକାର ଖାଦ୍ୟଜନିତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ପିଲାମାନେ ଆଜି ଏଜୁକେସନରେ ବହୁତ ଭଲ ରେଜଲ୍ଟ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲେ ସେଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। ଯେଉଁମାନେ ଦୀର୍ଘ ଦିନ ହେବ ଏଜୁକେସନ୍ ସେକ୍ଟର ନେଇକି କିଛି ଚାହୁଁଥିଲେ, ମୁଁ ଦୂର ଜାଗାରେ କିମ୍ବା କୌଣସି ଭଲ ସେକ୍ଟର ଆଡ଼ମିସନ୍ କରିବା ପାଇଁ କିମ୍ବା କୌଣସି ଚେଞ୍ଜେସ୍ କରିବା ପାଇଁ ସେକ୍ସନ୍, ତ ସେମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ରହିଛି ଏବଂ କିଛି ନୂତନ ଜ୍ଞାନ ମଧ୍ୟ ଆଜି ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ଆଜି ପରାକ୍ରମ ବୃଦ୍ଧି ହେବ। ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ। କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ଦ୍ୱାରା ଆପଣଙ୍କୁ ବହୁ ପ୍ରଶଂସା ମଧ୍ୟ ଲାଭ କରିବେ। ଯେଉଁମାନଙ୍କର ପାଠପଢ଼ା ସରିଯାଇଛି, କର୍ମ ନିଯୁକ୍ତି ନିମନ୍ତେ ପ୍ରୟାସ ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, ଦିନଟି ଶୁଭମୟ ହେବ। ଦେଖିବା ଆମର ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ। ହ୍ୟାଲୋ।
ହଁ।
ଜୟ ଜଗନ୍ନାଥ। ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କୃଷ୍ଣ ଧଳ କହୁଥିଲି, ମୟୂରଭଞ୍ଜରୁ।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଏଇ ଛୁଆ ବିଷୟରେ ଜଣାଇବା ପାଇଁ ଚାହୁଁଥିଲି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଡେଟ୍ ହେଉଛି 25/8/16।
25/8/16।
ହଁ।
2016।
ହଁ।
ସମୟ କୁହନ୍ତୁ।
ରାତି 10:30।
ରାତି 10:30।
ହଁ।
ସ୍ଥାନ?
ମୟୂରଭଞ୍ଜ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ଏଇ ଛୁଆର ପାଠପଢ଼ା ବିଷୟରେ ଜାଣିଛି।
ଏଜୁକେସନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ଆଜ୍ଞା, ତେବେ ଜନ୍ମଜାତକ, ହଁ କୁହନ୍ତୁ।
ତାର ତିଥି କିସ ସେଦିନ ହେଲା?
ହ୍ୟାଲୋ।
ତାର ତିଥି ସେଦିନ କିସ ଅଛି?
ପିଲାର ରୋହିଣୀ ନକ୍ଷତ୍ର ବୃଷ ରାଶି ରହୁଛି, ଲଗ୍ନ ରହୁଛି ବୃଷ ଲଗ୍ନ ରହୁଛି। ଲଗ୍ନାଧିପତି ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ନିଚସ୍ଥ ଅଛନ୍ତି। ତେଣୁ ପିଲାର ଟିକେ ମାନସିକ କ୍ଷେତ୍ରରେ ସାମାନ୍ୟତମ ଡିମେରିଟିଜ୍ ରହିବ, କୌଣସି ଅନିଚ୍ଛା ବୋଧତା ପ୍ରକାଶ ପାଇବ। ତେଣୁ ଯେହେତୁ ଲଗ୍ନାଧିପତି ନିଚସ୍ଥ ଅଛନ୍ତି ଏବଂ 0 ଡିଗ୍ରୀରେ ମଧ୍ୟ ରହୁଛନ୍ତି ଏବଂ ପଞ୍ଚମାଧିପତି ସ୍ୱକ୍ଷେତ୍ରରେ ଅଛି, ପିଲା ପାଠ ପଢ଼ିବ, କିନ୍ତୁ ପିଲାର ଟିକେ ମନ ଭିତରେ ଦୁର୍ବଳ ମନା ରହିବ। ତେଣୁ ପିଲାର ମନୋବଳକୁ ବୃଦ୍ଧି କରିବା ନିମନ୍ତେ ଆପଣଙ୍କୁ ଲଗ୍ନାଧିପତିର ପ୍ରତିକାର କରିବେ। ଲଗ୍ନାଧିପତି ଯେହେତୁ ଶୁକ୍ର ରହୁଛନ୍ତି, ଶୁକ୍ରଙ୍କ ନିମନ୍ତେ ଆପଣ ମାସପର୍ଣ୍ଣି ବୃକ୍ଷକୁ ପୂଜା କରିବେ କିମ୍ବା ଶୁକ୍ରଙ୍କ ପାଇଁ ଆପଣ ଯଦି ଗ୍ରହ ବିପ୍ରଙ୍କୁ ଚନ୍ଦ୍ରସିଦ୍ଧି ଦେଖି ଶୁକ୍ରଙ୍କର କାରକ ଦ୍ରବ୍ୟମାନ ମଧ୍ୟ ଯଦି ଆପଣ ଦେଉଛନ୍ତି ବା କୌଣସି ଦିନ ଆପଣଙ୍କର ଘରକୁ ମଧ୍ୟ ଗ୍ରହ ବିପ୍ରଙ୍କୁ ଡାକି ଭୋଜନ କରାଉଛନ୍ତି, ତେବେ ମଧ୍ୟ ଶୁକ୍ରଙ୍କର ଆଶୀର୍ବାଦ ଆପଣ ଲାଭ କରିବେ। ଏବଂ ଲଗ୍ନରେ ଯଦି ଚନ୍ଦ୍ର ମଧ୍ୟ ମନ ମାନେ ଉଚ୍ଚସ୍ଥ ହେଇକି ଅଛନ୍ତି, ଏକ ପ୍ରକାର ଗୋଟେ ଭଲ ଯୋଗ ସୃଷ୍ଟି କରୁଛି। ସପ୍ତମରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ମଙ୍ଗଳ ଶନିଯୁକ୍ତ ହୋଇ ରହୁଛି। ତେଣୁ ପିଲା ଟିକେ ମାନସିକ କ୍ଷେତ୍ରରେ ସାମାନ୍ୟତମ ଡିଷ୍ଟର୍ବ ରହିବ। ବେଳେବେଳେ କୌଣସି କଥାକୁ ନେଇକି ମାନସିକ କ୍ଷେତ୍ରରେ ଚାପଗ୍ରସ୍ତ ରହିପାରେ। ପିଲାକୁ କହିବେ ମସ୍ତକରେ ଯଦି ଶ୍ୱେତଚନ୍ଦନ ଟୀକା ଲଗାଉଛି, ତେବେ ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ। ଦଶା ମହାଦଶା ଦେଖିବାକୁ ଗଲେ ମଙ୍ଗଳଙ୍କର ମହାଦଶା ଚାଲିଛି, ତେଣୁ ପିଲାକୁ ଟିକେ କେୟାରଫୁଲ୍ ରହିବ। ଅସ୍ତ୍ରଶସ୍ତ୍ର, ଧାରୁଆ ଅସ୍ତ୍ରଶସ୍ତ୍ର କିମ୍ବା ଯାନବାହନ ଚଳାଇଲା ବେଳେ ବହୁତ କେୟାରଫୁଲ୍ ରହିବ। ଦେଖିବା ଆମର ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ, ମୁଁ ସନ୍ତୋଷ କହୁଛି, ଗଞ୍ଜାମ ବ୍ରହ୍ମପୁର।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
1999 ସେପ୍ଟେମ୍ବର 29।
ସେପ୍ଟେମ୍ବର
29।
29। କ'ଣ ସମୟଟି କୁହନ୍ତୁ?
ସକାଳ 6ଟା।
ସକାଳ 6ଟା। ସ୍ଥାନ?
ସ୍ଥାନ ଗଞ୍ଜାମ ବ୍ରହ୍ମପୁର।
ଆଜ୍ଞା, ଡେଟ୍ଟା ଆଉ ଥରେ କହିବେ?
1999 ସେପ୍ଟେମ୍ବର 29।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି। କୌଣସି କମ୍ପିଟେଟିଭ ଏକ୍ଜାମ ଦେଲିଣି ମ୍ୟାଡ଼ାମ, କ୍ରାକ୍ ହେଇପାରୁନି। ପୁଣି ସୋ ଫ୍ୟୁଚର କେବେ କ'ଣ ହବ, ଗଭର୍ଣ୍ଣମେଣ୍ଟ ସର୍ଭିସ ସେକ୍ଟର ଜବ୍, ଆଉ କୋଉ କଲର ଗାଡ଼ି ଆଣିଲେ ସୁଝିବ, ସେଟା ଟିକେ କହିଥିଲେ ଭଲ ହୁଅନ୍ତା।
ଆଉ ଥରେ ପ୍ରଶ୍ନଟି ରଖନ୍ତୁ।
ମ୍ୟାଡ଼ାମ, ଫ୍ୟୁଚରରେ ଯୋଉ ଜବ୍ ସେକ୍ଟର ପାଇଁ କେବେ କ'ଣ ହବ ସେଇଟା ଜାଣିବାକୁ ଚାହୁଁଥିଲି। ତା ସହ କୋଉ କଲର ଗାଡ଼ି ଆଣିଲେ ସୁଝିବ ନିଜକୁ।
ଯାନବାହନ କୋଉ ରଙ୍ଗର ଯାନବାହନ ଆଣିବେ, ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ହଁ।
ଆପଣଙ୍କର ଜନ୍ମ ସମୟଟା ଟିକେ ଆଉ ଥରେ ଦେବେ?
1999।
ନାଇଁ ନାଇଁ, ଟାଇମଟି।
ଟାଇମଟା ସକାଳ 6ଟା।
ଆଚ୍ଛା, ସ୍ଥାନ ହେଉଛି ଗଞ୍ଜାମ।
ଗଞ୍ଜାମ।
ଆଚ୍ଛା, ଓକେ। ଜନ୍ମଜାତକରେ ବିଚାର କରାଗଲେ ଆପଣଙ୍କର ହେଉଛି ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ ରହୁଛି, ଲଗ୍ନାଧିପତି ସ୍ୱକ୍ଷେତ୍ରରେ ଅଛନ୍ତି, ବୁଧ ମଧ୍ୟ ଅବସ୍ଥାନ କରୁଛନ୍ତି ଏବଂ ଯେହେତୁ କୃତିକା ନକ୍ଷତ୍ର ମେଷ ରାଶି ରହୁଛି ଏବଂ ଶନି ଆପଣଙ୍କର ଏଠି ନିଚସ୍ଥ ଅଛନ୍ତି, ଆପଣଙ୍କର ଯିଏକି ଆପଣଙ୍କର ହେଉଛନ୍ତି ଏଜୁକେସନ୍ ଫିଲ୍ଡର ଅଧିପତି।
ତେଣୁ ଆପଣ କର୍ମମୟ ଜୀବନକୁ ସୁରକ୍ଷିତ କରିବା ନିମନ୍ତେ ଆପଣ ଶନିଙ୍କର ପ୍ରତିକାର କରିବେ ଏବଂ ଯେହେତୁ ରାହୁ ମହାଦଶା ଚାଲିଛି, ବର୍ତ୍ତମାନ ବହୁତ କେୟାରଫୁଲ୍ ରହିବେ। ରାହୁ ମହାଦଶା ଯାନବାହନ ଯଦି ଆପଣ ମନ ବଳାଉଛନ୍ତି କିଣିବା ପାଇଁ, ତେବେ ଟିକେ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଏବଂ ରାହୁଙ୍କ ପାଇଁ ପ୍ରତିକାର ସ୍ୱରୂପ ଆପଣ ଯଦି ଶିବ ଭଗବାନଙ୍କ ପାଖରେ ଏକ ଅଭିଷେକ କରାଉଛନ୍ତି, ରାହୁଙ୍କର ଅଶୁଭତ୍ୱ ଗୁଡ଼ିକ ଖଣ୍ଡିତ ହେବ। ଏବଂ ଯଦି ଯେଉଁ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ମେଷ ରାଶି ରହୁଛି, ଆପଣ ଯଦି ରେଡ଼୍ କଲର୍ର, ଯେଉଁଟାକି ଡିପ୍ ରେଡ଼୍ର ଯଦି ଆପଣ ଯାନବାହନ କ୍ରୟ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତେବେ ଆଜି ତ ସମୟ ହେଇଯାଇଛି, ଆଜି ଆମେ ପରବର୍ତ୍ତୀ ରାଶି ବିଷୟରେ ଆଲୋଚନା କରିନେବା। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଆଜି ଶାରୀରିକ କ୍ଷେତ୍ରରେ ଅସୁସ୍ଥତା ଅନୁଭବ କରିବେ ଏବଂ କୌଣସି କ୍ଷେତ୍ରରେ ଆଜି ପ୍ରଶଂସା କମ୍ ମିଳିବ। ବ୍ୟବସାୟରେ ଆୟ ବ୍ୟୟ ପ୍ରାୟ ସମାନ ରହିବ। ଦୂରଯାତ୍ରା ଆଜି ନ କରିଲେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ଓମ୍ ବୃମ୍ ବୃହସ୍ପତି ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶାରୀରିକ କ୍ଷେତ୍ରରେ ଆରୋଗ୍ୟ ଲାଭ କରିବେ। ଦୃଢ଼ ମନ ନେଇ କାର୍ଯ୍ୟ କରିବେ, ବିଶେଷ ଡେଡିକେଟ୍ ହେବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସାହାଯ୍ୟ ପ୍ରାପ୍ତି କରିବେ। କୌଣସି ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ବିଭିନ୍ନ ସୂତ୍ରରୁ ଆଜି ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଅଛି। ତେଣୁ କର୍ମକ୍ଷେତ୍ରକୁ ନେଇକି ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଇନଭେଷ୍ଟ କରୁଛନ୍ତି, ବୁଝି ବିଚାରି ମଧ୍ୟ ଇନଭେଷ୍ଟ କରିବାର ଆବଶ୍ୟକତା ରହିଅଛି। ଏବଂ ପରାକ୍ରମ ଦେଖାଇ ହୁଏତ ଆଜି ଆପଣ ହଇରାଣରେ ପଡ଼ିପାରନ୍ତି, ତେଣୁ ଦେଖି ଚାହିଁ ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ଆପଣ ଘରରେ ଯେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଦି ତାଙ୍କର ସେବା କରୁଛନ୍ତି, ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଷୟରେ ଜାଣିବା, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଉପୁଜିପାରେ। ମାନ ସମ୍ମାନରେ ଆଜି ସାମାନ୍ୟ ବ୍ୟାଘାତ ସୃଷ୍ଟି ହୋଇପାରେ। ବନ୍ଧୁମାନଙ୍କର ସହଯୋଗ ପ୍ରାପ୍ତି ହେବ। କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ଆଜି ବହୁତ ପ୍ରଶଂସା ଲାଭ କରିବେ ଏବଂ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଅକସ୍ମାତ ଧନଲାଭ ସୂଚନା ମିଳୁଛି। କୌଣସି ସେକ୍ଟର ଯଦି ଅର୍ଥରାଶି ନିବେଶ କରିଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ଭଲ ରିଟର୍ଣ୍ଣ ଆସିବ। ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବା ସହିତ ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସର ସମୟଟିକୁ ଆଜି ଅତିବାହିତ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଯଦି ବୁଲା କୁକୁର କିଛି ଖାଇବାକୁ ଦେଉଛନ୍ତି, ଦିନଟି ଶୁଭମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରାମର୍ଶ ନେଇ ଆଜି କାର୍ଯ୍ୟ କଲେ ସଫଳତା ଲାଭ କରିବେ। କୌଣସି ନିଷ୍ପତ୍ତି ଯଦି ନେଉଛନ୍ତି ପରିବାର କ୍ଷେତ୍ରରେ, ତେବେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବାର ଆବଶ୍ୟକତା ରହିଅଛି। ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହାରିକୁ ଧାର କରଜ ଯଦି ଦେଉଛନ୍ତି, ବୁଝି ବିଚାରି ଧାର କରଜ ଦେବାର ଆବଶ୍ୟକତା ରହିଅଛି। ଅଚିହ୍ନା ଅପରିଚିତ ଲୋକଙ୍କଠୁ ଦୂରେଇ ରୁହନ୍ତୁ। କୌଣସି ସୌକିନ ଦ୍ରବ୍ୟ କିମ୍ବା ନିଜର ପ୍ରିୟ ଦ୍ରବ୍ୟ ଆଜି ଲସ୍ କରିପାରନ୍ତି। ବ୍ୟବସାୟରେ ମଧ୍ୟ ଅଭିବୃଦ୍ଧି ଘଟିବ। ମାନସିକ କ୍ଷେତ୍ରରେ ଆଜି ବହୁତ ଶାନ୍ତି ଅନୁଭବ କରିବେ। ନିରଳ ପ୍ରାକୃତିକ ପରିବେଶରେ ବୁଲାବୁଲି କରି ଆଜି ଆତ୍ମତୃପ୍ତି ଲାଭ କରିବେ। ଦିନଟିକୁ ଆହୁରି ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଯଦି ମସ୍ତକରେ ହଳଦିଆ ଟୀକା ଲଗାଉଛନ୍ତି, ତେବେ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ତେବେ ଆଜି ତ ଆମର ସମୟ ହେଇଯାଇଛି, ଆଜି ଆମେ ବିଦାୟ ନେବା। ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ। ଜୟ ଜଗନ୍ନାଥ।